ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ଼ ଖବର, ଓଡ଼ିଶାରେ ବର୍ଷାର ତାଣ୍ଡବ, ଭାରୀରୁ ଅତି ଭାରୀ ବର୍ଷାର ଆଶଙ୍କା। ୮ ଜିଲ୍ଲାକୁ ଭାରୀ ବର୍ଷା ଚେତାବନୀ, ସତର୍କ କଲା ଆଇଏମଡି। ବର୍ଷା ସାଙ୍ଗକୁ ଘଡ଼ଘଡ଼ି, 30ରୁ 40 କିଲୋମିଟର ବେଗରେ ପବନ। ଆଜିଠୁ ବଦଳିବ ପାଣିପାଗ। ଅନେକ ଜିଲ୍ଲାରେ ଝଡ଼ ବର୍ଷା ଆଶଙ୍କା, ବଜ୍ରପାତ ବେଳେ ସାବଧାନ। ଖୋଲା ସ୍ଥାନ ଓ ଗଛ ତଳେ ରୁହନ୍ତୁ ନାହିଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ଼ ଖବର, ଆକାଶରେ କଳା ବାଦଲ, ମାଟିରେ ବର୍ଷାର ତାଣ୍ଡବ। ଆସନ୍ତା କିଛିଦିନ ଓଡ଼ିଶାର ପାଣିପାଗରେ ବଡ଼ ପରିବର୍ତ୍ତନ ଦେଖାଦେଇପାରେ। ଭାରୀରୁ ଅତି ଭାରୀ ବର୍ଷା ସହ ବଜ୍ରପାତ ଏବଂ ଝଟକା ପବନ ନେଇ ସତର୍କ କରିଛି ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର କେନ୍ଦ୍ର ପକ୍ଷରୁ ଅଗଷ୍ଟ 12ରୁ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳ ପାଇଁ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ବିଶେଷ କରି ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଓ ନୟାଗଡ଼ ସମେତ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷାର ପ୍ରଭାବ ଅଧିକ ରହିପାରେ। ଭାରୀ ବର୍ଷା ଅର୍ଥାତ୍ 7ରୁ 11 ସେଣ୍ଟିମିଟର ଏବଂ ଅତି ଭାରୀ ବର୍ଷା ଅର୍ଥାତ୍ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। କେବଳ ବର୍ଷା ନୁହେଁ, ଅନେକ ଜିଲ୍ଲାରେ ବଜ୍ରପାତ ସହ ଝଡ଼ ବର୍ଷାର ଆଶଙ୍କା ମଧ୍ୟ ରହିଛି। ହଠାତ୍ ବର୍ଷା ଆରମ୍ଭ ହେବା ସହ ଘଡ଼ଘଡ଼ି ଓ ବିଜୁଳି ଚମକିବା ସମ୍ଭାବନା ମଧ୍ୟ ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତେଣୁ ବଜ୍ରପାତ ସମୟରେ ଖୋଲା ପଡ଼ିଆ, ଗଛ ତଳେ କିମ୍ବା ବିଦ୍ୟୁତ୍ ତାର ଓ ଖୁଣ୍ଟ ନିକଟରେ ରହିବା ବିପଜ୍ଜନକ ହୋଇପାରେ। ସମସ୍ତଙ୍କୁ ସତର୍କ ରହି ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବା ଜରୁରୀ। ତେବେ ଦର୍ଶକ ବନ୍ଧୁ, ରାଜ୍ୟର ସବୁ ଜିଲ୍ଲାରେ ସମାନ ଭାବରେ ବର୍ଷା ହେବ ନାହିଁ। ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ବିଭିନ୍ନ ଅଞ୍ଚଳରେ ବର୍ଷା ସହ ବଜ୍ରପାତର ଚିତ୍ର ଦେଖିବାକୁ ମିଳିପାରେ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।